ଆଜ୍ଞା, ଏବେ ଗୋଟେ ସରକାର ଗୋଟେ ନୂଆ ଗୋଟେ ଆବିଷ୍କାର କରିଛନ୍ତି। ଆଗରୁ ଦେଖିବେ ସମୁଦ୍ର ଫମୁଦ୍ରରେ ଗୋଟେ ବୋଟ୍, ଗୋଟେ ଜାହାଜ ଯାଏ, ତା ଦେହରେ ଲୋକମାନେ ବସିକି ଯାଆନ୍ତି। ଏବେ ଯୋଜନା କରିଛନ୍ତି ଯେ ମୋଟର ସାଇକେଲରେ ବି ଆପଣ ଜାହାଜର ଯୋଜନାଟା କରିପାରିବେ। ଦେଖୁନାହାନ୍ତି, ଏତିକି କଣ। ଆଉର ଯୋଉ ବସୁଧା ଯୋଜନା, ବସୁଧା ଯୋଜନା ଜଷ୍ଟ ଟିକେ ଟିକେ ଚାପି ହେଇଯାଇଛି, ଦେଖୁନାହାନ୍ତି। ଏତିକି ବି ନୁହଁ। ଆହୁରି ଯୋଉ ଗାଁକୁ ରାସ୍ତା ମାଆକୁ ସମ୍ମାନ, ମାଆକୁ ସମ୍ମାନ କଥା ଆମେ ପରେ କହିବା। ଏ ଯୋଉ ଗାଁକୁ ରାସ୍ତାଟା କୋଉ ପ୍ରକାର ଟିକେ ଦେଖିଦିଅନ୍ତୁ। ଯଦି ନିଆଁ ଲାଗିଯିବ, ସେ ଗାଁ ଲୋକମାନେ ହିଁ ନିଭେଇବେ। ଭାଇ, ପାଣି କୋଉଠୁ ଆଣିବେ? ପାଣି ଯୋଜନା ତ ଚାପି ହେଇଯାଇଛି। ଆଉ ଗାଡ଼ି କେମିତି ଯିବ? ଗାଡ଼ି ରାସ୍ତା ବି ଚାପି ହେଇଯାଇଛି, କେମିତି ଯିବ? ହଁ ବା, ପୋଡ଼ି ହେଇକି ମରନ୍ତୁ ସେମାନେ, ତଳମାଳିଆ ଲୋକ, ରହିଲେ କେତେ ନ ରହିଲେ କେତେ ନାଇଁ। ଇଏ ଜାଣିଛନ୍ତି, ଏଇଟା ହେଉଛି ମାଲକାନଗିରି ଖଇରପୁଟ ବ୍ଲକର ଗାଁ ନାଁଟା କ'ଣ କହିଲେ? ମାଡ଼ଗାଁ ପଦ। ହଉ, ଏଇଟା ଏତିକି ଆଜ୍ଞା ସରିଯାଇନି। ଏଠିକାର ଲୋକମାନେ କି ଅବସ୍ଥାରେ ଚଳନ୍ତି, ସେ ଜଣେ ମା ଯାହାଙ୍କୁ ସମ୍ମାନ ଦେବା ପାଇଁ ଆମର ଏଠି ବହୁତ ନାରା ଲଗାନ୍ତି, ସେ ମା କହୁଛନ୍ତି, ନିଜେ ଶୁଣନ୍ତୁ।
ନଦେଲେ ଏବନ ଭିତରେ ବାଡ଼ ଉପରେ କନ୍ ମେଡିକାଲ ମନକେ ଗଲା ଯିବାକେ ରାସ୍ତା ନାଇଁ, କନ୍ ବାବୁ କହିଲେ ଆସତ ନାଇଁ।
ମା, ସତ କଥା, ଏଇଠି ମାତ୍ର ରାସ୍ତା ନାହିଁ କୋଉ ଆମ୍ବୁଲାନ୍ସ ଆସିବା ପାଇଁ କି କୋଉ ଦମକଳ ଅଫିସ ଆସିବା ପାଇଁ, କିଏ ଆକା ଏଠି ଆସିପାରିବେନି, ଖାଲି ଆପଣମାନେ ଆକା ଯାଇପାରିବେ। ହେଲେ ନିଜ ଭାଗ୍ୟକୁ ଆଦରି ଏଇଠି କେତେ ଦିନ ପଡ଼ିବ। ହେଇଠି ସେ ନାନୀ କଣ କହିଲେଣି ଶୁଣନ୍ତୁ।
ଫାରଗୁଡ଼ା ଭିତରେ, ଗ୍ରାମ ଫାରଗୁଡ଼ା ଭିତରେ ଖାଇଟ ଦେଲାନି, ରାସ୍ତା ଦେଏ ନାହିଁ କି ଘର ଦେଏ ନାହିଁ କି ସୁଇ ଦେଏ ନାହିଁ, ଖାଇଟ ଦେଲାନି। ତ ଇଲେସରେ ଆ ମୋକେ ଭୋଟ ଦିଆ, ମୋକେ ଭୋଟ ଜିତା, ମୁଁ ଏଟା ଦେବି ସେଟା ଦେବି ବୋଲି କହିଲାନି। ବଡ଼ ବଡ଼ ଲୋକମାନେ ଆସିକରି ବୋଲବା ପରେ ଖାଇଟା ମାଙ୍ଗଲା ବୋଲେ ଦେଉତ ନାହିଁ।
ହଁ ନାନୀ, ଏଡ ଦେଙ୍ଗା ସେଡ ଦେଙ୍ଗା, ସିପାହୀ ଦେଖିଲେ ଶୋଇ ପଡ଼େଙ୍ଗା। ଇଏ ଟୋଟାଲ ଉପରେ ମିଛ ସତ କହିକି ଆପଣମାନଙ୍କୁ ଗଛ ଚଢ଼େଇ ଦଉଛନ୍ତି, ତାପରେ ସିଏ ପଳଉଛନ୍ତି। ସେଇ ଅବସ୍ଥା ଭାଇ ଏଇଠି। ତମକୁ ମିଛ ସତ କହିକି ଭୋଟ ଭାଟ ନେଇଯିବେ, ଆଉ ତାଙ୍କ ତାଇଁ ପରେ ସିଏ ସେପଟେ ତମେ ଏପଟେ, ପାକିସ୍ତାନ ଆଉ ଇଣ୍ଡିଆନ ହେଇଯାଉଛନ୍ତି। ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନି, ଯୋଉଠି ଆଜି ଏତେ ତାଲିକା କରୁଛନ୍ତି କି ଘର ଏତିକି ଆଜ୍ଞା ଆମେ ପକ୍କା ଘର କରିଦେଇଛୁ, ଗାଁକୁ ଏତିକି ରାସ୍ତା ଦେଇଦେଇଛୁ, ସେଠି ବିଜୁଳି ଦେଇଦେଇଛୁ, ପାନୀୟ ଜଳର ସୁବିଧା କରିଦେଇଛୁ, କାହିଁ ଗୋଟିଏ ସୁବିଧା ତ ମାତ୍ର ଏ ଗାଁରେ ମୁଁ ମାତ୍ର ଦେଖିପାରୁନି। କୁଆଡ଼େ ଗଲା ସେ ସୁବିଧା ସବୁ? କିଏ ରବରରେ ଲିଭେଇ ଦେଲା? ଆପଣ ପେନସିଲରେ କରିଦେଇ ପଳାଇଥିଲେ, କିଏ ରବରରେ ଲିଭେଇ ଦେଲା? ଭାଇ, ଏଇଠି ଆପଣ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି, ତାଇଁରେ ଲୋକମାନେ ଏତିକି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଦାୟୀ କିଏ? ଆମେ। କଣ ପାଇଁ ଆମେ ଆପଣଙ୍କୁ ଚୟନ କରୁଛୁ, ବୁଝିପାରୁଛନ୍ତି? ହେଠି ଜଣେ ଭାଇନା କଣ କହିଲେଣି ଶୁଣନ୍ତୁ।
ଗାଁରେ ବହୁତ ଅସୁବିଧା ଆଜ୍ଞା, ରାସ୍ତାଘାଟ ନାହିଁ, ଗାଡ଼ି ବଡ଼ ବଡ଼ ଗାଡ଼ି ମାନେ ଆସେ, ସେଟା ମାନେ ଜୋର କାମ ହେଇଗଲେ ସରି ଆମ୍ବୁଲାନ୍ସକେ ଫୋନ୍ କଲେ ନାଇଁ ଗାଡ଼ି ତମର ବାଟେ ଗାଡ଼ି ଆସି ନପାରେ ବୋଲି ଏମିତି କହିଲାନି ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଆଜି 2022ରେ ବି ଲୋକମାନଙ୍କର ଦେହ ଯଦି ତାଙ୍କ ଗାଁରେ ଏକା ଖରାପ ହେଉଛି, ସେମାନଙ୍କୁ ଆମ୍ବୁଲାନ୍ସର ସୁବିଧା ନାହିଁ। ଏଥିପାଇଁ କି ରାସ୍ତା ତ ଖରାପ, ଆମ୍ବୁଲାନ୍ସ ବାଲା ତ ଯିବେନି। ଆରେ କୋଉଥିରେ ଲୋକମାନେ ଯାଉଛନ୍ତି ଖାଲି ଦେଖନ୍ତୁ। ମାନେ କି କଥା ଦେଖନ୍ତୁ, ଯୋଉ ଦି ଜଣ ଲୋକ ଭୋଇ ଭୋଇ ନଉଛନ୍ତି, ସେ ରାସ୍ତାର ଅବସ୍ଥା ଯାହା, ଯଦି ସେ ଦିଟା ଲୋକ କୋଉଠି ଝୁଣ୍ଟି ପଡ଼ିଲେ କି ହାମୁଡ଼ ହେଇକି ପଡ଼ିଲେ, ମାନେ ଏମାନେ ଦି ଜଣ ଦି ଜଣ ତ ପଡ଼ିବେ ପଡ଼ିବେ, ସେ ଝୁଲାରେ ଥିବା ରୋଗୀର ଅବସ୍ଥାଟା କିଅଣ ହବ ଖାଲି ଭାବନ୍ତୁ। ଆଉ ଯଦି ସିଏ ପ୍ରେଗନେଣ୍ଟ ଥିବ ତାହେଲେ ତାର ଅବସ୍ଥାଟା ଖାଲି ଭାବନ୍ତୁ। ଆଉ କଣ କହିବା, ଆଉ କହିବାକୁ କିଛି ନାହିଁ। ପାଣି ଆଜ୍ଞା, ପାଣି ଯୋଗୁଁ ବହୁତ ରୋଗ ବି ହେଇଥାଏ। ଆଉ ଦେଖନ୍ତୁ, ଏଇ ଜାଗାରୁ ଯଦି ଲୋକମାନେ ପାଣି ପିଉଛନ୍ତି ତାହେଲେ ସେମାନଙ୍କର ଅବସ୍ଥା କ'ଣ? ଏତେ ସବୁ କଥା ପରେ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ଆଜ୍ଞା, ନା ଏଠି ମୁଁ ଆଲିଗେସନ୍ ଲଗାଉଛି ନା ସବୁଦିନ ଭଳିଆ କହୁଛି ଏଟା ଦେଲେନି ସେଟା ଦେଲେନି, ଏତିକି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଆଜ୍ଞା, 2022ରେ ବି ଏମିତି ଲୋକ ଦେଖିଲେ ଆମକୁ ଖରାପ ଲାଗୁଛି ଆଜ୍ଞା। ଦୟାକରି ସେଇଠିକାର ଯିଏ ବି MLA ଅଛନ୍ତି, ଯିଏ MP ଅଛନ୍ତି, ଯିଏ ବି ସେଠି କର୍ମୀ ଅଛନ୍ତି, ଲୋକମାନଙ୍କ ସେବାରେ ନିୟୋଜିତ ଅଛନ୍ତି, ଦୟାକରି ସେମାନଙ୍କ ପାଇଁ କିଛି କରନ୍ତୁ।